କୁସିଆପାଳ ମା କ୍ଷେତ୍ରପାଳିନୀ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଡେରାବିଶ ବ୍ଲକ ଅନ୍ତର୍ଗତ କୁସିଆପାଳ ଗ୍ରାମର ମା କ୍ଷେତ୍ରପାଳିନୀ ପୀଠ ପ୍ରାଙ୍ଗଣରେ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ ତଥା ଗ୍ରାମର ମଙ୍ଗଳ କାମନା କରି ଶତାଧିକ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ଏହି ନାମଯଜ୍ଞ ଏହି ବର୍ଷ ମଧ୍ୟ ବଡ଼ ଧୁମଧାମରେ ଶେଷ ହୋଇଛି। ଗ୍ରାମର ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ସାହୁ, ଗ୍ରାମ କମିଟିର ସଦସ୍ୟ ଏବଂ ଗ୍ରାମବାସୀମାନେ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଏହି ନାମଯଜ୍ଞ ଆୟୋଜନରେ ସହଯୋଗ କରିଥିଲେ। ନାମଯଜ୍ଞରେ ହଜାରେରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସି ଯୋଗଦାନ ଦେବା ସହିତ ପ୍ରସାଦ ସେବନ କରିଥିଲେ। ପ୍ରଥମ ଦିନ ଅଧିବେଶନ, ଦ୍ୱିତୀୟ ଦିନ ନାମଯଜ୍ଞ ଏବଂ ତୃତୀୟ ଦିନ ନଗର ପରିକ୍ରମା, ଏହିପରି ଭାବରେ 3 ଦିନ ଧରି ବହୁ ଉତ୍ସାହର ସହିତ ଏହି ନାମଯଜ୍ଞ ସମ୍ପନ୍ନ ହୋଇଥିଲା। ନାମଯଜ୍ଞ ଦିନ ମହିଳା ସଂକୀର୍ତ୍ତନ ଦଳ ଭକ୍ତମାନଙ୍କୁ ବିଶେଷ ଆକର୍ଷଣ କରିଥିଲା। ନଗର ପରିକ୍ରମା ସମୟରେ ଭକ୍ତମାନଙ୍କ ଦ୍ୱାରା ଗ୍ରାମର ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ, ପଣା, ଦହି ଇତ୍ୟାଦି ବଣ୍ଟା ହେବାର ଦେଖିବାକୁ ମିଳିଥିଲା।
ମୋ ନାଁ ଶିବପ୍ରସାଦ ସାହୁ, କୁସିଆପାଳ ଗ୍ରାମ କମିଟିର ସଭାପତି। ପ୍ରଥମ ଆଗେ ଆମର ନ୍ୟୁଜ୍ ଚ୍ୟାନେଲ୍ ହକ୍ ଏବଂ ଆମ ହକ୍ ଏବଂ ଜନ ଅଧିକାରକୁ ମୁଁ ଆଗେ ତାଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି। ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି।
ଏଇ ଯୋଉ ଅଷ୍ଟପ୍ରହରୀ ହେଇଛି, ତା ବିଷୟରେ କ'ଣ କହିବେ ଗ୍ରାମର ଅଷ୍ଟପ୍ରହରୀ?
ଆମ ଗାଁ ଅଷ୍ଟପ୍ରହରୀ, ଆମ ଗ୍ରାମ ଅଷ୍ଟପ୍ରହରୀ ଆଜିକି ଆମ ବାପା ଅଜା ଅମଳରୁ ଦୀର୍ଘ 100 ବର୍ଷ ଉର୍ଦ୍ଧ୍ୱ ହେବ ଚାଲୁ ରହିଯାଇଛି। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ଅନୁଷ୍ଠାନ ଆଜି ମାନେ ହୋଇଛି ଏବଂ ଏଥିରେ ପ୍ରାୟ 2000 ଲୋକ ସାମିଲ ହୁଅନ୍ତି। ଆମ ଡେରାବିଶ ବ୍ଲକର ପାଞ୍ଚଟି ପଞ୍ଚାୟତ ସାମିଲ ହୁଅନ୍ତି। ସବୁ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି, ଅଷ୍ଟପ୍ରହରୀ ଭାଗ ନିଅନ୍ତି ଏବଂ ପ୍ରସାଦ ସେବନ କରନ୍ତି। ତ ଆମ ଗ୍ରାମର ସମସ୍ତ ପିଲାମାନଙ୍କୁ ନେଇ ଆୟୋଜିତ କରାଯାଇଛି। ଗ୍ରାମବାସୀଙ୍କ ସମସ୍ତ ସହଯୋଗ ମିଳିଛି ଏବଂ ଆମେ ଚାହୁଁଛୁ ମାଆଙ୍କର କାମ ପ୍ରତିବର୍ଷ ଏମିତି ପ୍ରତିବର୍ଷ ଚାଲିଥାଉ, ଗ୍ରାମର ସମସ୍ତଙ୍କର ମଧ୍ୟ ସହଯୋଗ ରହୁ।
ଡେରାବିଶରୁ ପ୍ରତିନିଧି ସରଳରେଖା ସାହୁଙ୍କ ରିପୋର୍ଟ, ଆମହକନ୍ୟୁଜ।